ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡେ ଲାଇଟ୍ର କନସେପ୍ଟଟା ବୁଝେଇ ଦେଉଛି। How's the cake, Anna?
ନମସ୍କାର everyone, welcome back to our channel. ମୁଁ ଦୋସା ଖାଉଛି with side sauce.
Okay, ତାପରେ?
ମୁଁ ଡ୍ରିଙ୍କ ପାଣି, ମୁଁ ପାଣି ପିଇବି।
ଓକେ, ତାପରେ?
ମୁଁ ରେଡ୍ ୱାନ୍ ସ୍କୁଲ ଯିବି।
Quickly finish, okay?
I like.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଏଠି ମଣ୍ଡେ, ତ ସ୍କୁଲ ଯିବାର ନା, ତ ସେଥିପାଇଁ ରେଡ଼ି ହେଉଛି ଏବେ ଖାଇ ପିଇ। ଆଉ ଏଠି ଗୋଟେ ଟାଇମ୍ ବି ଚେଞ୍ଜ ହେଇଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ କିଛି ସମୟ ପରେ। ଆର୍ନବକୁ ସ୍କୁଲରେ ଛାଡ଼ିକି ଆସେ, ତାପରେ କହିବି। ଥଣ୍ଡା ଆଜି କିନ୍ତୁ ବର୍ଷା ନାହିଁ ଭାଗ୍ୟକୁ, କିନ୍ତୁ ଥଣ୍ଡା ଜୋରଦାର ପଡ଼ୁଛି। ଫ୍ରେଣ୍ଡସ୍, ଚାଲିବୁ ମାର୍କେଟ। ଆଜି ଟିକେ ଲେଟ୍ ହେଇଗଲାଣି, 1 ବାଜିଗଲାଣି ଅଲରେଡ଼ି। ଲଞ୍ଚ ବି ମୁଁ ଏପର୍ଯ୍ୟନ୍ତ ବନେଇନି, ଖାଲି ଏବେ ଡାଲିଟା ବସେଇ ଦେଇକି ଆସିଛି। ଭାତଟା ଗଲେ କରିବି। ଭାବୁଛି ପକୁଡ଼ି ଫକୁଡ଼ି ଛାଣିଦେବି, ହେଇଯିବ ଜଲ୍ଦି ଜଲ୍ଦି। ଆଗ ନେବା ଟମାଟୋ, ତାପରେ ନେବି ସେ ଆଳୁ। ଏଠି ଯେତେ ଜିନିଷ ଦେଖିବ ସେତେ ଖାଲି ଲୋଭ ହବ ନେବା ପାଇଁ। ଏବେ ସବୁ ଖ୍ରୀଷ୍ଟମାସ ଜିନିଷ ଆସିବା ଷ୍ଟାର୍ଟ ହେଇଗଲାଣି। ଆଜି ବହୁତ ଗୁଡ଼ା ଜିନିଷ ନେବାର ଅଛି। ସ୍ନାକ୍ସ ସବୁ ସରିଯାଇଛି। ପିଜା, ଚିଜ୍, ବିଲିଂ କରିବାକୁ ଆସିଗଲି। ଆଜି ମୁଁ ମୋ ଜିଞ୍ଜର ସାମ୍ପୁରେ ସାମ୍ପୁ କରିଦେଇକି ଚୁଟି ଖାଲି ସାଇନ୍ କରୁଛି ଆଜି। 2 ଦିନ ପରେ ପୁଣି ଅଏଲି ହେଇଯିବ। ଶୀତ ଦିନ ଆସିଲା ମାନେ ଖାଲି ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ମାନେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି ଗରମା ଗରମ। ତେବେ ସେଥିପାଇଁ ମୁଁ ପକୁଡ଼ି ଛାଣୁଛି। ଭାତ, ଡାଲି, ପକୁଡ଼ି ଆଜିର ହେଲା ଲଞ୍ଚ। ଆଉ ଖରାଦିନ ଆସିଲା ମାନେ ଖାଲି ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହୁଏ। ଏଠି ଆମର ପକୁଡ଼ି ଛଣା ଚାଲିଛି। ତ ପକୁଡ଼ି ପାଇଁ ମୁଁ ନେଇଛି ପତ୍ତା କୋବି, ମାନେ ଯେଉଁ ବନ୍ଧାକୋବି, ଫୁଲକୋବି ଆଉ ଆଳୁ କିଛିଟା ପକେଇଛି, ବାସ୍। ଆପଣମାନଙ୍କ ଭିତରୁ ବି କାହାକୁ ସବୁ ପକୁଡ଼ି ପସନ୍ଦ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୋତେ ଏମିତି ପରିବା ପତ୍ର ପକୁଡ଼ି ବେଶୀ ଭଲ ଲାଗେ ଦ୍ୟାନ୍ ସେ ଯେଉଁ ନର୍ମାଲ ଖାଲି ପକୁଡ଼ି ଅପେକ୍ଷା। ସେମିତି ବରା ବି ମୋତେ ବାହାର ଦୋକାନ ବରା ଭଲ ଲାଗେନି, ମୋତେ ଭଲ ଲାଗେ ଆଳୁ ଚପ୍ ଆଉ ସିଙ୍ଗଡ଼ା ବାହାରର ଭଲ ଲାଗେ, କିନ୍ତୁ ଘରର ବରାଟା ଭଲ ଲାଗେ ଘରେ, କାରଣ ପିଆଜ ଫିଆଜ ପଡ଼ିଥାଏ, ସେଥିପାଇଁ ଘର ବରାଟା ଭଲ ଲାଗେ। ତ କାଲି ଯେଉଁଟା 4ଟା ଥିଲା, ଆଜି ସେଇଟା ହେଇଯାଇଛି 5ଟା। ମାନେ ଏବେ 5ଟା ହେଇଛି ଆକ୍ଚୁଆଲି, କାରଣ କାଲି ହିସାବରେ ଦେଖିଲେ ଯେ 5ଟା ହେଇଛି, କିନ୍ତୁ ଏବେ 4ଟା ହେଇଛି। ଅର୍ଣ୍ଣବ ଏବେ ଆସିବ। ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଡେ ଲାଇଟ୍ର କନସେପ୍ଟଟା ବୁଝେଇ ଦେଉଛି। ତ ଆମେରିକା ଆଉ ୱାର୍ଲଡର ଅଲଗା ବହୁତ ଗୁଡ଼ା କଣ୍ଟ୍ରିରେ ଏଇ ଡେ ଲାଇଟ୍ ସେଭିଙ୍ଗସ୍ ଏଇଟା ଗୋଟେ ପ୍ରାକ୍ଟିସ୍, ତାକୁ ଆପଣେଇଥାନ୍ତି। ତ ଯେଉଁ ପ୍ରାକ୍ଟିସ୍ରେ କି କ'ଣ ହୁଏ ନା, ଯେତେବେଳେ ଆମର ୱିଣ୍ଟର ହୁଏ, ଆମେ ଆମର ଘଣ୍ଟାର ଟାଇମିଂଟାକୁ ଆମେ ଗୋଟେ ଘଣ୍ଟା ବଢ଼େଇ ଦେଇଥାଉ, ସୋ that ଆମ ପାଖରେ ଦିନଟା ଅଧିକ ରହିବ। ଯେମିତି ଧର ସକାଳୁ ଉଠିଲା ବେଳକୁ ଆପଣଙ୍କର ଅନ୍ଧାର ହେଇଥିବ, ୱିଣ୍ଟରରେ ଡେଫିନେଟଲି ସକାଳୁ ସକାଳୁ ଅନ୍ଧାର ହେଇଥିବ। ତ ଆପଣ ଯଦି ଗୋଟେ ଘଣ୍ଟା ବଢ଼େଇ ଦେଉଛନ୍ତି, ତାହେଲେ କ'ଣ ହୁଏ ନା, ଆମକୁ ପୁଣି ଅବଭିୟସଲି ଯେତେବେଳେ ଲାଇଟ୍ ଅଧିକ ହେଇଯାଇଥିବ, ସେତେବେଳେ ଆମେ ହିଁ ଉଠିଥାଉ। ତ ସେଇ କନସେପ୍ଟଟା ବହୁତ ଜାଗାରେ ଏଠି ଆପଣେଇଥାନ୍ତି, ମାନେ ୱାର୍ଲଡର ବହୁତ ଜାଗାରେ। ଆଉ ସେଇଟା ନଭେମ୍ବର 1st ସଣ୍ଡେରୁ ମାର୍ଚ୍ଚ 1st Sunday ଯାଏଁ ସେଇଟା ହେଇଥାଏ। ଆମେ ଘଣ୍ଟାଟାକୁ ଗୋଟେ ଘଣ୍ଟା ଅଧିକ କରିଥାଉ ଆଉ ମାର୍ଚ୍ଚ 1ରେ ଗୋଟେ ଘଣ୍ଟା ପଛକୁ କରାହେଇଯାଇଥାଏ, କାରଣ ମାର୍ଚ୍ଚ 1ରୁ ପୁଣି ସମର ଷ୍ଟାର୍ଟ ହେଇଯାଇଥାଏ ଆଉ ସମରରେ ଲାଇଟ୍ ସକାଳୁ ସକାଳୁ ଜଲ୍ଦି ଆସିଯାଇଥାଏ। ସେଥିପାଇଁ ଗୋଟେ ଘଣ୍ଟା ପଛକୁ କଲେ ବି ଆମର ଲାଇଟ୍ ଅଧିକ ରହିଥାଏ। ତ ଏଇ ଜିନିଷଟା ଚାଲି ଆସିଛି ବହୁତ କାଳରୁ ଆଉ ଏଇ ଜିନିଷଟା ହେଇଥାଏ। ସେଥିପାଇଁ କାଲି ହିଁ ଆମର ସେଇ ଟାଇମିଂଟା ଚେଞ୍ଜ କଲୁ ଆମେ। ମୋବାଇଲରେ ତ ଅଟୋମେଟିକ୍ ହେଇଯାଉଛି, କାରଣ ମୋବାଇଲ ତାର ଅଟୋମେଟିକଲି ଜାଣିଛି ଯେ ଆମେରିକାର ଜାଗା, ଆମେରିକାରେ କରିବାର ଅଛି, ସେଇଟା ତ ଅଟୋମେଟିକ୍ ହେଇଯାଏ। କିନ୍ତୁ ଅଲଗା ଯେଉଁଠି ବି ଘଣ୍ଟା ଅଛି, ସେଗୁଡ଼ା ସବୁ ଆମକୁ ମ୍ୟାନୁଆଲି କରିବାକୁ ପଡ଼ିଥାଏ। ଆମେ ଯାଇ ମ୍ୟାନୁଆଲି ଚେଞ୍ଜ କରିଥାଉ। ଯେମିତି ମୋର ଏଠି ମାଇକ୍ରୋୱେଭ୍ ଆଉ ଓଭନରେ ଟାଇମ୍ ସବୁ ଲେଖା ହେଇଛି, ସେଥିରେ ମୁଁ ଯାଇକିନା ଗୋଟେ ଘଣ୍ଟା ପୁଣି ବଢ଼େଇଲି। ସେଇ ଅନୁସାରେ ସ୍କୁଲ ଟାଇମ୍ ତାଙ୍କର ଅଟୋମେଟିକ୍ ଚେଞ୍ଜ ହେଇଯାଇଥାଏ, ତ ସେଇଟା କିଛି କରିବାକୁ ପଡ଼ିନଥାଏ ଆମକୁ। କାଲି ଯାଏଁ ଯେଉଁଟା ଆମେ ସେଇଟା 8ଟା ବେଳେ ଉଠୁଥିଲୁ, ଆଜି ଆମେ ସେଇଟା 9ଟା ବେଳେ ଉଠୁଛୁ, କିନ୍ତୁ ଆଜି ବି ସେଇଟା 8ଟା କୁହାଯାଉଛି, ଜଷ୍ଟ ଗୋଟେ ଘଣ୍ଟା ବଢ଼ିଯାଇଛି। ତ ଆମକୁ ଫିଲ୍ ହୁଏ ଯେ ଆଚ୍ଛା, ଆମ ପାଖରେ ବହୁତ ଟାଇମ୍ ଅଛି। ତ ସେଇଟା ଗୋଟେ ଫିଲ୍ ହୁଏ କିଛି ଦିନ ପାଇଁ, ତାପରେ ପୁଣି ଆଡ଼ଜଷ୍ଟ ହେଇଯାଏ। ତ ଏଇଟାକୁ କୁହନ୍ତି ଡେ ଲାଇଟ୍ ସେଭିଂ। ତ I Hope ଆପଣମାନେ ବୁଝିପାରିଥିବେ। ଯଦି ବି କିଛି କ୍ୱେଶ୍ଚିନ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣେଇବେ। ତ ଇଣ୍ଡିଆ ଆଉ ଆମେରିକାର ଟାଇମ୍ ଭିତରେ, ଯେମିତିକି ସିଆଟେଲର ଟାଇମ୍, ଆମେରିକାର ତ 6ଟା ଟାଇମ୍ ଜୋନ୍ ଅଛି, ତ ସବୁ ଟାଇମ୍ ଜୋନ୍ର ଟାଇମ୍ ପୁଣି ଡିଫରେଣ୍ଟ ଅଛି। ଧର ମୋର ଏବେ ଟାଇମ୍ ହେଇଛି 4:30, ତ ଯଦି ଟେକ୍ସାସ୍ ଯିବେ, ସେଠି ଟାଇମ୍ ହେଇଥିବ 6:30, ଇଭିନିଂ 6:30। ମୋର ଏବେ ଇଭିନିଂ 4:30 ହେଇଛି, ତାଙ୍କର 6:30 ହେଇଥିବ। ଯଦି ନ୍ୟୁୟର୍କ ଯିବେ, ତାଙ୍କର 7:30 ହେଇଥିବ। ତ ଆମର ଯେମିତି ଧର ମୋର ଆଉ ଇଣ୍ଡିଆ ଟାଇମ୍ ଭିତରେ ଗ୍ୟାପ୍ ହେଉଛି 12.5 ଘଣ୍ଟାର। କାଲି ଯାଇଥିଲା 12.5 ଘଣ୍ଟାର, ଯେଉଁଟାକି ଆଜିଠୁ ହେଇଯାଇଛି 13.5 ଘଣ୍ଟାର, ମାନେ 13 ଘଣ୍ଟା 30 ମିନିଟ୍ର ଗ୍ୟାପ୍ ହେଇଯାଇଛି। ଯେଉଁଟାକି ମୋର ଧର ଏବେ 4:30 ସନ୍ଧ୍ୟା ହେଇଛି, ଆଜି ହେଉଛି ସୋମବାର, ତ ଆପଣଙ୍କର ହେଇଥିବ ମଙ୍ଗଳବାର ସକାଳ 6ଟା।
ବାସ୍, ଏମିତି ଡିଫରେନ୍ସ ହେଇଛି। ଏଇଟା କରିବାର ଆଉ ଗୋଟେ ରିଜନ୍ ବି ହେଲା ଯେ ଯେମିତି ଏବେ ସିନା ସକାଳ 8ଟା ବେଳକୁ ଅନ୍ଧାର ହେଉନି କି ଲାଇଟ୍ ଆସିଯାଉଛି, କିନ୍ତୁ ଡିସେମ୍ବର ବେଳକୁ ସକାଳ 8ଟା ବେଳକୁ ବି ପୁରା ଅନ୍ଧାର ଥିବ। ତ ସେତେବେଳେ ଡେଫିନେଟଲି ସ୍କୁଲ ଯିବା ତ ଡିଫିକଲ୍ଟ, ମାନେ ବଡ଼ମାନେ ତ ଆରାମସେ ଅଫିସ୍ ଯାଇପାରିବେ, ସ୍କୁଲ ଫୁଲ ଯିବା ତ ଡିଫିକଲ୍ଟ। ସେଥିପାଇଁ ସେମାନେ ଏଟାକୁ ଅଧିକ କରିଦେଇଛନ୍ତି ଗୋଟେ ଘଣ୍ଟା, ସୋ that at least ଗୋଟେ ଲାଇଟ୍ ଆସିଯାଇଥିବ ଆଉ ସମସ୍ତେ ଆରାମସେ ତାଙ୍କର କାମ ଷ୍ଟାର୍ଟ କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଚାଲିଲି ୱାକ୍ କରିବାକୁ। ତ ୱାକ୍ is ଅ ମାଷ୍ଟ। ଥଣ୍ଡା ହଉ, ବର୍ଷା ହଉ, ଖରା ହଉ, ଯିବା କଥା। ବେଶୀ ବର୍ଷା ହେଲେ ତ ଅବଭିୟସଲି ଡିଫିକଲ୍ଟ, ଆଟଲିଷ୍ଟ କ୍ଲାଉଡ଼ି ରହିଲେ ବି ଯାଇ ହେବ, କିନ୍ତୁ ଡେଫିନେଟଲି କରିବା କଥା। ଆଉ ଯେହେତୁ ଥଣ୍ଡାଟା ପ୍ରବଳ ମାତ୍ରାରେ ରହୁଛି, ସେଥିପାଇଁ ମୁଁ ସେ ଆର ସ୍ୱେଟରଟା ଚେଞ୍ଜ ବି କରିଥିଲି। ଏଥିରେ ଗୋଟେ ପକେଟ୍ ଅଛି, ତାର ଆରାମସେ ହାତ ପୁରେଇକି ଯାଇ ହେବ, କାରଣ ହାତ ଫାତ ଗୁଡ଼ା ପୁରା କୋଲାପ୍ସ ହେଇଯାଉଛି। 10 degree temperature, 10 degree centigrade temperature ତ ମାନେ ବହୁତ ହି ଥଣ୍ଡା। ତ ଆମକୁ ହେଲ୍ଦି ରହିବା ପାଇଁ ଦୁଇଟା ଜିନିଷ ତ ନିଶ୍ଚିତ ଭାବରେ କରିବା ଦରକାର। ଗୋଟେ ହେଉଛି ହେଲ୍ଦି ଖାଇବା, ଆଉ ଗୋଟେ ହେଉଛି exercises, at least 10 to 15 minutes a day. Even though it's not exercise, ଟିକେ ୱାକ୍ କରିଦେଇକି ଆସିବା, ଟିକେ ରନିଂ କରିଦେଇକି ଆସିବା, କିଛି ନା କିଛି ଗୋଟେ ଆକ୍ଟିଭିଟିଜ୍ କରୁଥିବେ ଯେଉଁଟାକି ଆମେ ଟିକେ ହେଲ୍ଦି ରହିପାରିବା। ଦେଖନ୍ତୁ, ଗଛ ଗୁଡ଼ାକ ସବୁ ଥୁଣ୍ଟା ହେଇଯାଇଛି, ଗଛରେ ପତ୍ର ସବୁ ଝଡ଼ିଗଲାଣି। 5:20ରେ ହିଁ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ମାତ୍ର 5:20 ହେଇଛି। ଅର୍ଣ୍ଣବ କ'ଣ କରୁଛି ଦେଖନ୍ତୁ। ଅର୍ଣ୍ଣବ, କ'ଣ କରୁଛୁ ତୁ? ଲେକ୍ସିଆ ଦେନ୍ ଡ୍ରିମ୍ ବକ୍ସ। ତାର ଗୋଟେ ସ୍କୁଲର ଗୋଟେ ୱେବସାଇଟ୍ ଏଇଟା ମ୍ୟାଥର।
I'll help you with this one.
Try, try, you can do, okay? ଏବେ ଫ୍ରେଣ୍ଡସ୍, ମୁଁ ବନେଇବାକୁ ଯାଉଛି ଗୋଟେ କେକ୍। ବହୁତ ଦିନ ହେଲାଣି କେକ୍ ବନାଇନି, ତ ଭାବିଲି ଆଜି ଗୋଟେ କେକ୍ ବନେଇଦେବା। ତ କେକ୍ର ତ ମାପ ମୋର ସବୁବେଳେ ସମାନ। ତ ଏଇ ଅଧା କପ୍ ନେଇଗଲି ଚିନି, 1/4 କପ୍ ତେଲ, ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ ହାଫ୍ କପ୍ କର୍ଡ଼ ଦହି, ସବୁ ମିଶାଇଦେବା ଆଗ। ତାପରେ ମୁଁ ନେଇଯାଇଛି ଗୋଟେ କପ୍ ମଇଦା ଆଉ 1 teaspoon baking powder, half teaspoon baking soda। ସବୁ ଯାକ ଏଥିରେ ଛାଣିକିନା ତାପରେ ତାକୁ ଗୋଳେଇଦେବା। ଏଥିରେ ଅଳ୍ପ ଅଳ୍ପ କରି ପକାଇବେ କ୍ଷୀର। ବ୍ୟାଟରଟାକୁ ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ଦେଖିକିନା କରିବେ। ଯଦି ଅଧିକ କ୍ଷୀର ପକାଇ ଦେଇଥିବେ, ତାହେଲେ ଅଧିକ ଆଉ ଟିକେ ଟିକେ ମଇଦା ପକାଇଦେବେ। ଯଦି ଅଧିକ ମଇଦା ପକାଇଥିବେ, ଟିକେ ଟିକେ କ୍ଷୀର ଅଧିକ, ଆଉ ଟିକେ ଅଧିକ ପକାଇଦେବେ। ବାଲାନ୍ସ କରି କରିବେ ଆଉ ଏମିତି ହିଁ କନସିଷ୍ଟେନ୍ସି ହେବା ଦରକାର। ତ କେକ୍ ବ୍ୟାଟର ମୁଁ ଏଥିରେ ପୁରେଇ ଦେଇଛି। ପୁରେଇ ଦେବା ଏକା 35 ମିନିଟ୍ ପାଇଁ, ରେଡ଼ି ହେଇଯିବ କେକ୍। ପୁଣି ହେଇଛି ଅର୍ଣ୍ଣବର ଏକ୍ଜାମ୍। ଅର୍ଣ୍ଣବ ସବୁ କ'ଣ ରଖିଛି ଦେଖିବା। ଅର୍ଣ୍ଣବ, କମ୍ here. କ'ଣ ଏଇଟା? ଏଇଟା ଗୋଟେ ଇଂଲିଶ ରଖିଛି 8 out of 8। Good, good, very good. ଏଇଥିରେ ତାର କମ୍ ଅଛି। ଏଇଟା ଗୋଟେ କ'ଣ ଦିଆହେଇଛି? କମ୍ପ୍ରିହେନ୍ସିଭ୍ କୁଇଜ୍। ଏଇଥିରେ ରଖିଛି 10 out of 16. You check this, check this and fix it, okay? You write it again, no? You can practice. ଏଇଟା ଗୋଟେ କ'ଣ math. This is also 4 out of 4, very good. ଆଉ ଗୋଟେ କ'ଣ ଏଇଟା ଆସିଛି, ବହି ତାର ଗୋଟେ ଆଣିଥିଲା ସ୍କୁଲରୁ, ସେଟା ଫେରାଇନି, ସେଟା ଫେରେଇବ ଆଜି। Take your book and return it, okay? And now do that. You can do this again. Let's see how we are doing it. Cake ଆମର ରେଡ଼ି। କାଢ଼ିବା, ଦେଖିବା କେମିତି ହେଇଛି। ଗରମ ଥିବ, ଦେଖିକି କାଢ଼ିବାକୁ ପଡ଼ିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ତା ଦେହରେ ଫ୍ରଷ୍ଟିଂ ବି ଲଗେଇବି। ତ ଏଠି ମୁଁ ଫର୍ଷ୍ଟ ଲେୟାରରେ ଲଗେଇ ଦେଉଛି ଆମର ନ୍ୟୁଟେଲା। ଭାବିଲି ଆଜି ନ୍ୟୁଟେଲା କେକ୍ ଗୋଟେ ବନେଇବା। ପୁରା ଭଲକି ସ୍ପ୍ରେଡ୍ କରିଦେବି। ଅଧା ଦରକାର। Yeah, second layer also will add it. Nutella ଉପରେ ମୁଁ ଲଗେଇ ଦେଉଛି ଫ୍ରଷ୍ଟିଂ। ତ ନ୍ୟୁଟେଲା ଆଉ ଫ୍ରଷ୍ଟିଂର ଗୋଟେ କମ୍ବିନେସନ୍ ଟେଷ୍ଟ ଆସିବ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ତାପରେ ଆମର ଉପର ଲେୟରଟା ଯିବ, କିନ୍ତୁ ଉପର ଲେୟରଟା ଏଇଟା ବି କାଟିବା ଦରକାର, ତାହେଲେ ହିଁ ସେ ଠିକ୍ସେ ଲାଗିବ, ନହେଲେ ଲାଗିବନି। ତ ଏଇଟାକୁ ମୁଁ ଗୋଟେ ଛୁରୀରେ ଟିକେ ଟିକେ କାଟି ଦେଉଛି, ତାକୁ ଏମିତି ରାମ୍ପି ଦେବେ। ତ ଏବେ ମୁଁ ପୁଣି ସେମ୍ ପ୍ରୋସେସ୍ ରିପିଟ୍ କରିବି, ନ୍ୟୁଟେଲା ଲଗେଇଦେବି। ନ୍ୟୁଟେଲାଟା ଲଗେଇବାଟା ସହଜ, କିନ୍ତୁ ଫ୍ରଷ୍ଟିଂଟା ଟିକେ ଲଗେଇବା ଟିକେ କଷ୍ଟ। ନ୍ୟୁଟେଲାଟା ଅଲରେଡ଼ି ଷ୍ଟିକ୍ ହେଇକି ରହିଯାଉଛି। ତ ନ୍ୟୁଟେଲା ଲଗେଇ ସାରିଲା ପରେ ମୁଁ ଲଗେଇ ଦେଉଛି ଫ୍ରଷ୍ଟିଂ। ଆହୁରି ଫ୍ରଷ୍ଟିଂ ମୋର ବଳିଛି। ତ ଏବେ ଏଇ ଚକୋଲେଟ୍ ଉପରେ ମୁଁ କିଛିଟା କିଟକ୍ୟାଟ୍ ଭାଙ୍ଗିକି ଥୋଇ ଦେଉଛି। କିଟକ୍ୟାଟ୍ ଚକୋଲେଟ୍ ଯେଉଁ ହାଲୋଇନ୍ ଟାଇମ୍ରେ ତାକୁ ମିଳିଥିଲା ବହୁତ ଗୁଡ଼ା, ତ ସେଥିପାଇଁ ସେଇଗୁଡ଼ା ଭାଙ୍ଗିକି ଥୋଇଦେବା। କିଛିଟା ଅଲଗା ଚକୋଲେଟ୍ ବି ଅଛି, ହର୍ସିର ଅଛି, ସେଥିରୁ ବି ପକେଇଦେବା। The cake. Whee! I'm very excited to eat.
ହଁ।
କେକ୍ଟା ଆମର ରେଡି। ଟାଇମ୍ ହେଲାଣି 9:15, କିନ୍ତୁ ଆକ୍ଚୁଆଲି କାଲି ହିସାବରେ ଦେଖିବାକୁ ଗଲେ 10:15। ସେଥିପାଇଁ ନିଦ ବି ମୋତେ ଜୋରଦାର ଲାଗିଲାଣି। କେକ୍ଟା ସାଙ୍ଗେ ସାଙ୍ଗେ ଖାଇ ଦେଇକି ଅଳ୍ପ ଟିକେ ଶୋଇପଡ଼ିବା। How's the cake, Anna? Great. Yum. Okay. Friends, କେକ୍ଟା ତ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ଟ୍ରାଏ କରିପାରିବେ। ଯଦି ବି ଫ୍ରଷ୍ଟିଂ ନାହିଁ, ତାହେଲେ ନ୍ୟୁଟେଲାରେ ପକେଇ ନ୍ୟୁଟେଲାରେ ବି କେକ୍ ଲଗେଇ ପାରିବେ, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ଫ୍ରଷ୍ଟିଂ ସହିତ ଆଉ ଟିକେ ଅବଭିୟସଲି ବେଟର୍ ଲାଗିବ। କେକ୍ଟା କେତେ ବଢ଼ିଆ ହେଇଛି, ମାନେ ଦୋକାନଠୁ ବି ଆହୁରି ଟେଷ୍ଟି ଲାଗୁଛି। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ନୋଟିଫିକେସନ୍ ବେଲ୍ ବଜେଇଲେ ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ଆଉ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ଆଉ ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.
Bye, and look, there's a Kit Kat.
Oh my, why did you open it?
Because I want you to eat it.
What did you put in the check? Vicco turmeric?